चल।
बंद कर भाई।
अरे तू चल ना यार, तू क्या मेरे को बोलेगा। ତ ଫାଇନାଲି ଭାଇ ଆମେ ପହଞ୍ଚିଗଲୁ ଆମ ସପ୍ରେ। ଏପଟ କାଚରେ ଭାଇ ଦେଖ, ଆଉଟଫିଟ୍ ଦେଖାଉଥିବ। दोनों के बन सापल फिरू। ଭାଇ ଏଇଟାକୁ ଆମେ ଯେତେ ଯାହା ହେଲେ ମୁଣ୍ଡରେ ମାରିବୁ, ଯାହା ବି ହେଇଯାଉ। सुमन किसान आ गए? सुमन सुमन किसान आ गए?
बंद करो। नहीं।
आए नहीं। Hey guys, welcome back to my blog. ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଏକ ବ୍ଲଗ୍ରେ। ଆଉ ଫ୍ରେଣ୍ଡସ୍, ମାନେ ଏଇନା ସକାଳ ଆସିକି 6ଟା। ତ କାମରୁ ଯାଇଥିଲି, କାମରୁ ଜଲ୍ଦି ଆଜି ଭାଇ ପଳେଇ ଆସିଛି। ଆଉ ଟିକେ ଶୋଇଥିଲି, ଆଉ ଭାଇ ଏଇନା ଜଷ୍ଟ ଉଠୁଛି। ଆଉ ଭାଇ ଦେଖ, ଏପଟରେ ଗୋଟେ ଅଜା ଯେମିତିକି ବୁଲ ଯାଇଥିଲେ ମାର୍କେଟକୁ, ଆଉ ଏଇନା ଜଷ୍ଟ ଆସିଲେ ଦେଖ। ଆଉ ସେପଟରେ ଦେଖ, ଲୋକମାନେ ଏମିତି ଖାଉଛନ୍ତି, ବ୍ରେକଫାଷ୍ଟ ଗଲେ ଖାଇବାକୁ ଦେଖ। ଆଉ ତା ସହିତ ଭାଇ ଭାଇଜାଗରେ ଭାଇ ମୁଁ ସିରିୟସଲି ବିଶ୍ୱାସ କରିନଥିଲି କି ଏପଟରେ ଆମ ହିନ୍ଦୁ ଧର୍ମ ବି ଭାଇ ଚାଲିଛି। ମାନେ ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଭାଇ ତ ଆପଣମାନେ ଦେଖ ଶୁଣିପାରୁଥିବେ, ଯେମିତିକି ନୋଜରେ ଆସିପାରୁଥିବ, ମାନେ ସାଉଣ୍ଡ ଇଫେକ୍ଟ ଆସୁଥିବ ଦେଖ ଭାଇ। ଦେଖ ଭାଇ, ଆମ ଏଠି ମାନେ ଭାଇଜାଗରେ ନା ଓମ୍ ନମଃ ଶିବାୟ ଭାଇ ଡେଲି ସକାଳୁ ଆସୁଛି। ତ ଆପଣମାନେ କେବେ ଶୁଣି ନଥିବେ କି ମୁଁ ଆପଣମାନଙ୍କୁ କେବେ ଶୁଣେଇନି। ବାଇ ଦ we, basically ମୁଁ ସକାଳୁ ବେଶୀ ଭିଡ଼ିଓ କରେନି ଭାଇ, ଦିନମାନ ତ ମୁଁ ଭାଇ ଶୁଏ, ତ ସେଥିପାଇଁ ବେସିକାଲି ଆପଣମାନଙ୍କୁ ଓମ୍ ନମଃ ଶିବାୟଟା ଭାଇ ବେଶୀ ଶୁଣାଏନି ଭାଇ। କିନ୍ତୁ ଆଜି ଭାଇ ପବିତ୍ର ହେଇଗଲା କାନ, ମାନେ ସକାଳୁ ସକାଳୁ ମାନେ ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ଶୁଣିକି ଭାଇ ଦିଲକୁ ସୁକୁନ ଲାଗିଲା ୟାର। ଆଉ ତା ସହିତ ଏପଟରେ ଲୋକମାନେ ଭାଇ ଯିବା ଆସିବା କରୁଛନ୍ତି ଭାଇ। ଏପଟରେ ଜଣେ ସିକ୍ୟୁରିଟି ଗାର୍ଡ଼, ଯେମିତିକି ଯେଉଁ ଆମ ଏପଟରେ ଟ୍ରାଫିକ୍ ଅଛି ସେପଟ ସାଇଡ଼୍ରେ, ତ ସେ ଯାଉଛନ୍ତି ଟ୍ରାଫିକ୍ କତିରେ ଜଗିବାକୁ। ସେପଟରେ ଦେଖୁଛନ୍ତି, ସେଇଠି ସାଡ଼କୁ ଯିବେ ଜଗିବାକୁ। ଦେଖ ଭାଇ, ସେ ଯାଉଛନ୍ତି ବି ସାଡ଼େ। ଭାଇ ସିରିୟସଲି ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ମୁଁ ମାନେ ଶୋଇଛି, ନିଦ ଭାଙ୍ଗିଗଲା ଭାଇ ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଭାଇ ଯାହା ନାମ ଶୁଣିଲେ ନା ମାନେ ସବୁ ରୋଗ ଭଲ ହେଇଯାଏ, ତ ତା ନାମ ହିଁ ଓମ୍ ନମଃ ଶିବାୟ। ଯିଏ ବିଷକୁ ପାନ କରିଥିଲେ ସିଏ ହେଉଛି ଓମ୍ ନମଃ ଶିବାୟ। ଯିଏ ସଂସାର ରଥକୁ ଆଗକୁ ନେଇଛନ୍ତି ସିଏ ହେଉଛି ଓମ୍ ନମଃ ଶିବାୟ। ସେ ଆଉ କିଏ ନୁହଁ, ଆମ ହର ହର ମହାଦେବ ଭାଇ। ଭାଇ ସାହେବ, ଦିଲକୁ ସୁକୁନ ଲାଗିଲା ୟାର। ଫ୍ରେଣ୍ଡସ୍, ଚାଲ ଏଇନା ଟିକେ ଭାଇ ବାହାରକୁ ଯିବା। ତ ଆମେ ଚାଲ 4 ନମ୍ବର ଫ୍ଲୋରକୁ ଯିବା ଭାଇ। ଏଠି 1 ନମ୍ବର ଫ୍ଲୋର ହେଲା ଭାଇ। ଭାଇ ମସ୍ତ ହେଇଛି ୟାର। ଓ ଭାଇ ସାହେବ। ତ ଫ୍ରେଣ୍ଡସ୍, ଏବେ ଆସି ଦେଖିପାରୁଥିବେ ଯେମିତିକି ଭାଇ ଆଜି ଟୋଟାଲ୍ ଭିଡ଼ିଓ କରିବାକୁ ହିଁ ଭାଇ ଟୋଟାଲ୍ ସମୟ ପାଇଲିନି ୟାର। ମାନେ ଆଜି ଦିନମାନ ମୁଁ ଆଜି ଶୋଇପଡ଼ିଛି, ଆଉ ଉଠୁ ଉଠୁ ଭାଇ 5ଟା ହେଇଗଲା। ମାନେ ଆଜି ଭିଡ଼ିଓ ଏଡ଼ିଟିଂ ବଗେରା କରିକି ମାନେ ମୁଁ ଶୋଇଛି ଆଜି 12ଟା 9ଟା ବେଳେ। ଆଉ ଭାଇ ଶୋଇକି ଉଠିଲା ବେଳକୁ ଆସିକି 4ଟା ହେଇଯାଇଥିଲା। ତାପରେ ଭାଇ ଗାଧେଇ ପାଧେଇ ଖାଇ ପିଇକି ଉଠିଲା ଭାଇ 6ଟା। ଭାଇ, ସିରିୟସଲି ଆଉ ସମୟ ପାଇନି ସକାଳୁ ଭିଡ଼ିଓ କରିବାକୁ। ଭାଇ, ଏଇନା ଯେଉଁ ଆପଣମାନେ ଏଇନା ଦେଖୁଛନ୍ତି, ଏଇଟା ହେଉଛି ଯେମିତିକି 6ଟା ବେଳର ଭାଇ ବାହାରର କିଛି ଦୃଶ୍ୟ ଦେଖାଉଛି ଭାଇ। ଆଉ ଟୋଟାଲ୍ ଉପରେ ସମୟ ପାଇନି ଭିଡ଼ିଓ କରିବାକୁ ୟାର। ଆଉ ସନ୍ଧ୍ୟାବେଳେ ଭାଇ କ'ଣ ଦେଖେଇବି? କିଛି ତ ଭାଇ ପୁରା କ୍ଲିୟରିଟି ପୁରା ଦେଖାଯିବନି, ବାସ୍ ନର୍ମାଲ୍ ସା ଦେଖେଇ ଦେଉଛି। ତାପରେ ଆଜି ଯିବି ଯେମିତିକି କାମକୁ, ତ କାମରେ ବି ଭିଡ଼ିଓ ଟିକେ ଦେଖେଇବି। ଓକେ ଭାଇ, ଟୋଟାଲି କାମ ଭିଡ଼ିଓ କରିବାକୁ ମୋତେ ଟୋଟାଲି ସମୟ ପାଇଲିନି ୟାର। ଏପଟରେ ଦେଖ, ଯେମିତିକି ସନ୍ଧ୍ୟାବେଳର ଦୃଶ୍ୟ ଟିକେ। ଭାଇ, କେତେ ସୁନ୍ଦର ଲାଗୁଛି, ତଥାପି ବି ଟିକି ଟିକି ଲାଇଟ୍ ବି ପଡ଼ୁଛି, ବହୁତ ସୁନ୍ଦର ବି ଦେଖାଯାଉଛି ଭାଇ। ଆଉ ତ ସନ୍ଧ୍ୟାବେଳେ ବେଶୀ କିଛି ଦେଖେଇ ହେବନି, ତ ଚାଲ ଭାଇ ରୁମ୍କୁ ଯିବା, ରୁମ୍ରେ ଆପଣମାନଙ୍କୁ ସବୁ ଦେଖେଇବି। ଓକେ, ଆଉ ସିରିୟସଲି ଭଲ ପବନ ବି ଟିକେ ଦେଉଛି ଭାଇ। ତ ଚାଲ ଟିକେ ଯିବା, ଚାଲ ଚାଲ ରୁମ୍କୁ ଚାଲ। ତ ମୁଁ ଆସି ଫ୍ଲୋରରେ ଭାଇ ପହଞ୍ଚିଗଲି। ଭାଇ, ଏପଟରେ ମୋ ଜିମ୍ ଜିନିଷ ସବୁ ପଡ଼ିଛି। ତ ଫ୍ରେଣ୍ଡସ୍, ଯେମିତି କାମକୁ ଯିବା ଆଗରୁ ଆଗେ ଭାଇ ଡାଇଟ୍ ମେଣ୍ଟେନ୍ କରିବା, ତାପରେ ଭାଇ ଯିବା। ଓକେ, ଆଗେ ଜିମ୍ ବଗେରା କରିବା। ତ ମୋ ଫୋନ୍ଟା ଭାଇ ଏଇଠି ରଖୁଛି, ଗ୍ରାଇଣ୍ଡର ପାଖାପାଖି। ତ ଏଇଠି ଫୋନ୍ ରଖିବି, ତାପରେ ଭାଇ କାମ କରିବି ଭାଇ। ଭାଇ, ଏ ଦୁଇଟା ଡମ୍ବଲ ଗୋଟା ଗୋଟା 5 କିଲିଆ। ଭାଇ, ଆମେ ଯଦି ଘରେ ଯଦି ଠିକ୍ 5 କିଲିଆ ଧରୁଛେ କେମିତି ଲାଗୁଛି, କିନ୍ତୁ ଡମ୍ବଲ ଗୋଟା ଗୋଟା 5 କିଲିଆ 10 କିଲିଆ ଭାଇ ଆମେ ଉଠେଇ ଦେଉଛେ ଏମିତିରେ ନର୍ମାଲ୍ ସାର୍। ତ ଚାଲ ଟିକେ ଆଗେ ଡାଇଟ୍ କରିବା ଭାଇ। ଭାଇ, ଏ ଦୁଇଟା ଭାଇ ଖୋଲି ଯାଉଛି, ଏଇଟା ଖୋଲି ଯାଉଛି ୟାର, क्या करूँ। ଭାଇ, ହଁ ରେ ଭାଇ, ଆଉ ବାବୁ ଆସିଗଲେ ଆମର ଏପଟରେ, ସୁମନ ବାବୁ ଦେଖ। ମାନେ 9-10 ଦିନ ଭିତରେ ହାଡ଼ ଗୋଡ଼ ପୁରା ମଜବୁତ ହେଇଯାଇ। ଗରମ ହଉନି? ଗରମ ହଉନି?
ତ ଡମ୍ବଲ ତା ଜାଗାରେ ରହିଲା, ଆମେ ଚାଲ ଯିବା ଏଠୁ। ଏଠି କ'ଣ ଲେଖା ହେଉଛି? ନେମ୍। ଓ ଭାଇ, ଚିତ୍ର ଗୁଡ଼ା ଏମିତି ଅଖାଡ଼ୁଆ ହେଇଛି।
ଚିତ୍ର।
ଆଉ
ଇଏ ବନେଇବ ଖେଳି।
ଇଏ ଭାଇ ଶୋଇଥାଉ। ପ୍ୟାଣ୍ଟ ସାର୍ଟ ସବୁ ଏଇଠି ପଡ଼ିଛି ଗୋଟେ ଜାଗାରେ ଖରାପ ହେଇକି ଭାଇ। କିଷାନର ଓ ସୁମନର ଭାଇ ଫୋନ୍ ବଇଛି ଚାର୍ଜ ଏଠି। ଚାଲ ଚାଲ ଚାଲ। ସୋ ଫାଇନାଲି ଆମେ ଚାଲିଲୁ ଭାଇ କାମକୁ। ତ ଚାଲ ଭାଇ, ଆଉ ଆମେ ଏଇନା ଯାଉଛୁ ଯେମିତି କାମକୁ ଭାଇ। 7:20 ଭାଇ ବାଜିଲାଣି। ତ ଚାଲ, ଏପଟରେ ଗାଡ଼ି କାମ ଚାଲିଛି ଦେଖ ଭାଇ, ବହୁତ ଲେଟ୍ ହେଇଗଲାଣି। ଚାଲ। ଏପଟରେ ଗାଡ଼ି କାମ ଚାଲିଛି, ଏପଟରେ ପିଲା ସବୁ କୋଚ୍ରୁ ଆଉଛନ୍ତି, ମାନେ ସବୁ ଯାଉଛନ୍ତି କୋଚ୍ ଶିଖିବାକୁ, ମାନେ କ୍ରିକେଟ କୋଚ୍ ଯାଉଛନ୍ତି, କ୍ରିକେଟ କୋଚ୍ ଶିଖିବାକୁ। ଦେଖ, ଆଗେ ଯିଏ ଯାଉଛି ସେ କ୍ରିକେଟ କୋଚ୍ ଶିଖୁଛି। ତ ଆପଣମାନେ ଦେଖିପାରୁଥିବେ। ତ ଚାଲ ଭାଇ, ଆଗେ ଯିବା ଭାଇ। ପ୍ରବଳ ଜୋର ଭାଇ ଭୋକ ଲାଗିଲାଣି, ଫ୍ରାଇଡ଼୍ ରାଇସ୍ ଖାଇବୁ। ଓକେ, ଚାଲ। ତ ଫ୍ରେଣ୍ଡସ୍ ଦେଖ, ଆଜି ଦରକାର ଠାରୁ ଭାଇ ଅଧିକ ଗାଡ଼ି ମଟର ଯିବା ଆସିବା କରୁଛନ୍ତି ଭାଇ। କ୍ୟା କରୁ ଭାଇ। ଦେଖ, ଏପଟରେ ଗାଡ଼ି ମଟର ପୁରା ଜାମ୍ ସାଙ୍ଗେ ସାଙ୍ଗେ ଭିତରେ। ଆଉ ଏପଟରେ ଯେମିତିକି ଗୋଟେ ଜୁଏଲାରୀ ଅଛି, ଭାଇ ରାଜ ଜୁଏଲାରୀ ଭାଇ। ଏପଟରେ ଭାଇ ଚନ୍ଦୁ ଆସିକି ତାର ଟାଟା ଗୁଟକା ପିଉଛି, ଯୋଉ ଇଏ ମ୍ୟାଙ୍ଗୋ ଜୁସ୍ ଦେଖ। ଆଉ ଏପଟରେ ଭାଇ ଟ୍ରାଫିକ୍ ଜାମ୍ ଅଛି, ତ ଆମେ ଏଇନା ଯାଇନୁ, ଏଠି ଠିଆ ହେଇଛୁ। ଭାଇ ତ ଚାଲ, ଟ୍ରାଫିକ୍ ଜାମ୍ ହେତୁ ଭାଇ ସମୟ ଲାଗୁଛି ଏପଟ ସେପଟ ହେବାକୁ। ଗାଡ଼ି ମଟର ଭାଇ ଏତେ ଯୋଉ ଯିବା ଆସିବା କରୁଛନ୍ତି, ମାନେ ସିରିୟସଲି ମୁଣ୍ଡ ବୁଲେଇ ଦେଉଛି ଏପଟ ଯିବା ଆସିବା କଲାବେଳକୁ। ଯଦି ଆଉ କେଉଁ ସର୍ଟକଟ୍ ବାଟ ଥାନ୍ତା ତ ସେପଟରେ ମୁଁ ଯାଇଥାନ୍ତି। ରୁଟ୍ ମେ ଭାଇ ଚନ୍ଦୁ, your name brother, your name? ଭାଇ ଏପଟେ ଚେପାଣ୍ଡି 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 କହୁଛନ୍ତି, ଖାଲି ଯାହାକୁ ଭାଇ ଚେପାଣ୍ଡି ଚେପାଣ୍ଡି କହୁଛନ୍ତି ଭାଇ। ତ ଭାଇ ଆଜି ପୁରା ମୁଁ ଚାଲି ଚାଲି ଯାଉଛି, ସେ ଭିଡ଼ିଓ ବି ମୁଁ ଟୋଟାଲ୍ କରୁଛି, ମାନେ 5-7 ମିନିଟ୍ ହେଇଗଲାଣି। ଆମେ ଆସି ପହଞ୍ଚିଗଲୁ ଆମ ସପ୍ରେ, ଦେଖିପାରୁଥିବେ DVR grand oven. ଭାଇ କୁଆଡ଼େ ଯାଉଛ? ଷ୍ଟାଫ୍ ରୁମ୍କୁ ମାନେ ଏଠୁ ପଳେଇ ଯାଉଛ? ଆଉ चलो।
और ये भी କେମିତି କହ ଓଡ଼ିଆ ରାଇରାସ୍ତ
ओके, ठीक है, जाओ। ଇଏ ଭାଇନା ଆମ ଟିକେ ଓଡ଼ିଆ ଟିକେ ଟିକେ ବୁଝିପାରନ୍ତି ଆଉ ଟିକେ ଟିକେ ବୁଝିପାରନ୍ତିନି। ସେ ପାଇଁ ମୋତେ ବେଳେବେଳେ ପଚାରନ୍ତି, "तुम हिंदी से बात करो ଭାଇ।"
ఏం మాట్లాడుతున్నావు?
ତ ଚାલો ଭାଇ, ଆମେ ଆସିକି ଭାଇ ଫାଇନାଲି ଭାଇ ପହଞ୍ଚି ସାରିଛୁ। କୁଆଡ଼େ?
ए, बंद करो।
ए, तू चल।
बंद करो भाई।
अरे तू चल ना यार, तू क्या मेरे को बोलेगा? ତ ଫାଇନାଲି ଭାଇ ଆମେ ପହଞ୍ଚିଗଲୁ ଆମ ସପ୍ରେ। ଏପଟ କାଚରେ ଭାଇ ଦେଖ, ଆଉଟଫିଟ୍ ଦେଖାଉଥିବ। दोनों के बन सापल ଫିରୁ। ଭାଇ, ଏଇଟାକୁ ଆମେ ଯେତେ ଯାହା ହେଲେ ମୁଣ୍ଡରେ ମାରିବୁ, ଯାହା ବି ହେଇଯାଉ। वहाँ पर है भाई। सुमन किसान आ गए? सुमन किसान?
बंद करो।
है, सुमन किसान आ गए?
नहीं।
आए नहीं भाई।
Go outside work.
Okay, ठीक है। ତ ଚାଲ ଭାଇ ଯିବା। ଆଉ ଏମିତି ହିଁ କିଛି ମୁଣ୍ଡରେ ରହୁଛି। ଆଉ ଏଇଟା ରଖିବାର କାରଣ କି ଚୁଟି କେମିତି ନ ପଡ଼ୁ, ତ ସେଥିପାଇଁ। ଆଉ ଏପଟରେ ପିଲାମାନେ ସବୁ ଦେଖ ଭାଇ ବସିଛନ୍ତି ଆସିକି। ଆଉ ଚାଲ ଯିବା, କାମ କରିବା। ତାପରେ ଭାଇ ରାତି 3ଟା ନହେଲେ 4ଟା ହେଇଯାଉଛି ଆମ କାମ ସାରିକି ଭାଇ ଗଲା ସବୁବେଳେ ଭାଇ। ଏମିତି ଗୋଟେ ଦିନ କି 2 ଦିନ ନୁହଁ। ତ ଚାଲ। ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ କାମ ସବୁ ସରିଗଲା। ଆଉ ଆ ଭିତରରେ ଦେଖ, ଯେଉଁମାନେ ଦେଖିନାହାନ୍ତି ଭିତରରେ, ତ ଆପଣମାନେ ଦେଖେଇ ଦେଉଛି। ଏମିତି ହିଁ କିଛି ରହୁଛି ଆମେ ଯେଉଁ କମ୍ପାନୀରେ ରହୁଛୁ। ତ ଏପଟରେ କାମ କିଛି ଚାଲିଛି, ଏଇନା ସବୁ କ୍ଲିନ୍ ହେଇସାରିଛି। ଆଉ ଏପଟରେ ସବୁ ଓଭର, ମାନେ କାମ ସବୁ ସରିଲାଣି ଅଲରେଡ଼ି, ବାସ୍ କ୍ଲିନ୍ କରିଦେଇଛୁ। ଆଉ ସେପଟରେ ସବୁ ଆମ କାମ କରୁଛନ୍ତି। ଦେଖ ଦେଖ ଭାଇ, ଇଏ ହେଉଛି ହିଟିଂ ମେସିନ୍, ଦେଖିପାରୁଥିବେ ଆପଣମାନେ। ଏଇଥିରେ ଆମେ ତାୱା ଫାୱା ପକେଇକି, ମାନେ ଏଥିରେ ଯାହା ସବୁ କାମ କରାଯାଏ ଆପଣ ତ ଜାଣିଥିବେ। ତାୱା ମାନେ ଏଥିରେ ଯେମିତିକି ଖୁବୁସ ହଉ, କୁଲଚା ହଉ, ଆମେ ସେସବୁ କାମ କରୁ ଏଇଥିରେ। ଆଉ ଏଇଟା ହେଉଛି ଅଏଲ୍ ଗ୍ରେଡ୍ ମେସିନ୍, ଯେମିତିକି ଏଥିରେ ବାସ୍ ଯେଉଁ ସବୁ ଜିନିଷ ପକାଇବାର ଅଛି ପକାଇକି ତାକୁ ଅଏଲିଂ କରିବୁ। ତାପରେ ଏଇଥିରେ ଆମେ ନେଇକି ଏପଟରେ ଆମେ କାମ କରିବୁ। ତାପରେ ତାକୁ ଆମେ ପ୍ୟାକିଂ କରିକି ସେଠିକି ପଠାଇବୁ। ତାପରେ ପ୍ୟାକିଂ କରାହେଇକି ସିଆଡ଼େ ସବୁ ଦିଆହେବ। ଏଇନା ଭାଇ ଦେଖ, ସମୟ ଆସିକି 3:30, ଆଉ ଟିକେ ସମୟ ପରେ ଭାଇ 4ଟା ବାଜିଯିବ। ଭାଇ ସମୟ ବି ଆସି ବହୁତ ଲେଟ୍ ହେଲାଣି ୟାର, ଘରୁ ଯିବା ବି ଅଛି ରୁମ୍କୁ। ଦେଖ ଭାଇ, ତ ଏପଟରେ ଦେଖିପାରୁଥିବେ, ଇଏ ହେଉଛି ଲ୍ୟାପଟପ୍ ମେସିନ୍। ଏଇ ଜାଗାରେ ଆମେ କଣ୍ଟ୍ରୋଲ କରିକି ରଖିଥାଉ, ଯେମିତିକି ଅର୍ଡ଼ର ସବୁ ଆସିଲେ କଣ୍ଟ୍ରୋଲ ଏଇଠି ରହିବ ଆଉ ଏପଟରେ ବିଲ୍ ବାହାରିବ ଏଇଥିରେ। ଚାଲ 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 ଚାଲ, ଚାର୍ଜର ରଖିଲ, ତମ ଚାର୍ଜର ନେଲ, ଚାଲ। ଓ ଭାଇ।
डोर ओपन करो, डोर डोर ओपन भाई।
ଚାલો ଚାલો ଚାલો, ତୁ ଚାଲ ଭାଇ। ଏପଟରେ ଆମ ମାଉସୀ ଜଣକ ଯିଏ ଆମ ଏପଟରେ ଯିଏ ବାସନ କୁସନ ଧୁଅନ୍ତି, ସିଏ ତାଙ୍କର ଏପଟରେ ତାଙ୍କର ବହୁତ ସାରା ବାସନ କୁସନ ଅଛି। ସେ ଭାଇ ତାଙ୍କର ସରୁ ସରୁ ଭାଇ ସମୟ 7ଟା କି 8ଟା ହେଇଯାଇପାରେ। ଭାଇ ସେ ସବୁଥର ଭାଇ ସବୁବେଳେ ଲେଟ୍ ହିଁ ଯାଆନ୍ତି। ଏପଟରେ ଭାଇ ଲିଫ୍ଟ ଅଛି ତ, ଲିଫ୍ଟ ଯାଇ ତଳେ 10 ନମ୍ବର ଫ୍ଲୋର୍ ଭାଇ। ଟୋଟାଲ୍ ଉପରେ ଏଠି ଅଛି 5ଟା। ଦେଖିବା କେତେ ନମ୍ବର ଫ୍ଲୋର୍ ଅଛି ଏଠି ଭାଇ। ଟୋଟାଲି ଅଛି ଦେଖିବା 6ଟା ଫ୍ଲୋର୍ ନାଇଁ। ତ ଫାଇନାଲି ଗାଇସ୍, ଆସିକି ମୁଁ ରୁମ୍ରେ ଭାଇ ପହଞ୍ଚି ସାରିଛି। ତ ଚାଲ ଭାଇ ଯିବା ରୁମ୍କୁ। ଭାଇ ଗୋଡ଼ ହାତ ଆଗେ ଧୋଇବା, ତାପରେ ଭାଇ କଥାବାର୍ତ୍ତା। ଜହ୍ନ ରାତିରେ ଦେଖା ହୋ।
ଭାଇ ସାହେବ, ପ୍ରବଳ ଜୋର ଭାଇ ଗରମ। ତ ଫ୍ରେଣ୍ଡସ୍, ମୁଁ ଆସିକି ଭାଇ ରୁମ୍ରେ ଫାଇନାଲି ଆସିକି ପହଞ୍ଚିସାରିଛି। ଆଉ ଚାଲ ଭାଇ ଶୋଇବା। ତ I Hope ଆପଣଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ତ ଫିଲହାଲ ଆଜିର ବ୍ଲଗ୍ ବାସ୍ ଏଇଠି ଏଣ୍ଡ କରୁଛି। ତ ଆପଣ ଦେଖାହେବ ଆଉ ଏକ ନୂଆ ବ୍ଲଗ୍। Thanks for watching. ଏପଟରେ ଦେଖ ଭାଇ, ଆମ କିଷାନ ବାବୁ ଆମେ ବସିକି ବସିଛନ୍ତି ଦେଖ।